ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ଆଜି ହେଉଛି ଦଶହରା। ଦଶହରା ସେଲିବ୍ରେସନ୍ ମୁଁ କ'ଣ କେମିତି କରୁଛି, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ହେଉଛି ମୋ ଗେଲିର ଜନ୍ମଦିନ। ହାପି ବର୍ଥଡେ ବେଟା, ସବୁବେଳେ ଖୁସିରେ ରହ।
ଲାଇଫରେ ବହୁତ ଆଗକୁ ଯା, ଠାକୁର ତୋତେ ସବୁବେଳେ ସାହା ହୁଅନ୍ତୁ। ଆଜି ସାଇ ବେଟାର ବି ଜନ୍ମଦିନ। Many many happy returns of day. Happy birthday ବେଟା। ଦୁନିଆର ସବୁ ଖୁସି ତମକୁ ମିଳୁ, ଠାକୁର ତମକୁ ସବୁବେଳେ ସାହା ହୁଅନ୍ତୁ।
ବ୍ଲଗ୍ଟି ମୁଁ ସକାଳୁ ସକାଳୁ ଆରମ୍ଭ କରିନେଇଛି। ଆଉ ମୁଁ ଏବେ ଟିକେ ନର୍ମାଲ୍ ମେକଅପ୍ ନେଇଯାଉଛି, ମୁଁ ଘରେ ରହିଲେ ଯେମିତି। ମୁଁ ଫାଷ୍ଟ ପଣ୍ଡ୍ସର ମଇଶ୍ଚରାଇଜର୍ ଲଗେଇ ନେଲି। ତାପରେ ମୁଁ ପଣ୍ଡ୍ସର ଏଠି କ୍ରିମ୍ ଲଗେଇ ନେଉଛି ବାସ୍। ତାପରେ ମୁଁ ଏଠି ଲାକ୍ମିର ଟିକେ ପାଉଡ଼ର ବି ଲଗେଇ ନେଉଛି, କାହିଁକିନା ଏବେ ଗରମ ହେଉଛି। ପାଉଡ଼ର ଲଗେଇଲା ପରେ ଆଉ ଏତେ ଟିକେ ଝାଳ ବାହାରେନି, ଆଡ଼ଜଷ୍ଟ ହେଇଯାଏ। ଆଉ ମୋର ନର୍ମାଲ୍ ମେକଅପ୍ ନେଇକି ମୁଁ ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ମୋର ଚାଲିଲି ଏବେ ପୁଅ ପାଇଁ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବା ପାଇଁ।
ହେଉଛି ତ ଦଶହରା, ଆଉ ଦଶହରା ପାଇଁ ମୋ ପୁଅ ପାଇଁ ନୂଆ ଡ୍ରେସ୍ ଆଣିଛି। ଦେଖନ୍ତୁ, ଏଇଟା ତା ବାବା ବାଛି, ଏଇଟା ତା ବାବା ବାଛିଛନ୍ତି ତା ପାଇଁ, ଆଉ ଏଇଟା ମୁଁ ବାଛିଛି। ଦେଖାଯାଉ, ମୋ ପୁଅକୁ ଦେଖେଇବି ସେ କୋଉଟା ପିନ୍ଧୁଛି। ଆଉ ତା ସହିତ ଏ ପ୍ୟାଣ୍ଟଟା ଦେଖନ୍ତୁ। ଆଉ ଗୋଟେ ଡ୍ରେସ୍ ବି ଦେଖନ୍ତୁ, ଏଇଟା ତା ଦାଦା ଦେଇଛନ୍ତି। ଏଇଟା ବି ବହୁତ ବଢ଼ିଆ ହେଇଛି। ଏଟା କିନ୍ତୁ ବହୁତ ବଡ଼ ହବ ତାକୁ। ମୁଁ କହୁଥିଲି ରିଟର୍ନ କରିବା ପାଇଁ, କିନ୍ତୁ ତା ବାବା ମନା କଲେ, କହିଲେ ନାଇଁ, ଆଉ 2-3 ମାସ ପରେ ପୁଣି ତାର ହେଇଯିବ। କାହିଁକିନା ତା ଡ୍ରେସ୍ ସବୁ ଯେତିକି ଛୋଟ ହେଉଛି, ତା ଡ୍ରେସ୍ ଆଣୁଛି ଗୋଟେ ଗୋଟେ ବି ପିନ୍ଧୁନି, ଧର ଅଧିକ ନେଇ ଆସିଲା ବେଳକୁ ଛୋଟ ବି ହେଇଯାଉଛି। ଏଇଟା ବହୁତ ବଡ଼ ଅଛି ଆଉ ବହୁତ ଭଲ ଦେଖାଯାଉଛି। ତା ଦାଦା ମାନେ ଚଏସ୍ କରିକି ଆଣିଥିଲେ ନା, ସେଥିପାଇଁ ମୁଁ ଭାବିଲି ନାଇଁ, ଫେରେଇବିନି। ସେ ବହୁତ ସଉକରେ ଆଣିଛନ୍ତି।
ଆଉ ଜଣଙ୍କୁ ଦେଖ, ସିଏ ମାନେ ଡ୍ରେସ୍ ଆଣିଛନ୍ତି, ତା ଦାଦା ଖୁସି ନୁହଁ। ତା ଦାଦାଙ୍କୁ କହୁଛି ଚାଲ ବଜାର ଯିବା, ଚକି ନେଇକି ଆସିବା। ମାନେ ମସ୍କା ମାରିବାରେ ଲାଗି ପଡ଼ିଛି।
ତା ବାବା ମୋ ପାଇଁ ଗୋଟେ ଅନଲାଇନରେ କୁର୍ତ୍ତୀ ମଗେଇଥିଲେ, ମୁଁ ବି ଗୋଟେ ତା ବାବାଙ୍କ ପାଇଁ ସାର୍ଟ ଆଣିଥିଲି। ଆଉ ଯେଉଁଟା ଭିଡ଼ିଓ ମୁଁ କରିଥିଲି, ସେଇଟା ମୋର ଭୁଲ ବଶତଃ ମାନେ ଡିଲିଟ୍ ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି ପୂଜା ସ୍ଥାନକୁ ପଳେଇ ଆସିଛି, ମାନେ ଠାକୁରଙ୍କ ମନ୍ଦିର ପାଖକୁ। ତା ବାବା ଏଠି ବସିକି ଆମର ହାର ଗୁନ୍ଥୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ହାର ଗୁନ୍ଥିଛନ୍ତି ଆମର ଯେଉଁ ଦୁଆର ପାଇଁ। ଆଉ ମୁଁ ମୋର ଏଠି ବାଲକୃଷ୍ଣଙ୍କୁ ଏଠି ସଜେଇ ଦେଉଛି। ତାପରେ ମୋ ଶ୍ରୀନାଥଙ୍କୁ ବି ପ୍ରଥମେ ମୁଁ ସଜେଇ ନେଇଛି। ଆଉ ପୂଜା ସରିଲା ପରେ ମୁଁ ଭିଡ଼ିଓ ଟିକେ କରିଥିଲି। ଦେଖନ୍ତୁ, ଏଠି ମୁଁ ମୋ ତ୍ରିନାଥ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ଆଉ ଏମିତି ଫୁଲ ଫୁଲ ସଜେଇ ଦେଲେ ସତରେ ଠାକୁର ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ମୋ ପାଖରେ ଜଗନ୍ନାଥଙ୍କ ମୂର୍ତ୍ତି ନାହିଁ କି ଫଟୋ ନାହିଁ। ମୁଁ ଏଇଟା ପୁରୀ ମନ୍ଦିରରୁ ପାଇଥିଲି, ସେଥିପାଇଁ ମୁଁ ଭାବେ ମୋର ଏଇଟା ବହୁତ ଶୁଭ, ମୁଁ ସେଥିପାଇଁ ରଖିକି ପୂଜା କରୁଛି। ଆଉ ଏଠି ଦେଖନ୍ତୁ କୃଷ୍ଣ ଭଗବାନ, ଆଉ ଏଠି ବାକି ମୋର ଯେତେ ଯାହା ଠାକୁର ରହିଲେ। ଆଉ ବେଶୀ ଉପରେ ଫୁଲ ଦେଇ ହୁଏ ନା ବୋଲିକି ମୁଁ ଯାହା ଯେତିକି ପାରେ ଦିଏ, ଆଉ ବାକି ଯେଉଁ ତଳକୁ ଫୁଲ ସଜେଇ ହୁଏ, ମୁଁ ମୋର ସେଇଠି ସବୁ ଦେଇଦିଏ। ତାପରେ ଦେଖନ୍ତୁ, ମୁଁ ଏଠି ସୂର୍ଯ୍ୟଙ୍କ ଯେଉଁ ଫରୁଆ ରଖିକି ବି ପୂଜା କରେ। ମୋ ଠାକୁର ଘରକୁ ମୁଁ ମୋର ଏମିତି ସଜାଏ, କେଉଁ ଦିନ ଠାକୁର ଚାହିଁବେ ମୁଁ ଜାଣିନି। ତାପରେ ଆମେ ତଳକୁ ପଳେଇ ଆସିଲୁ। ତା ବାବା ଗାଧୁଆ ପାଧୁଆ ସାରି ତାଙ୍କ ଗାଡ଼ି ପୂଜା ମାନେ କରୁଛନ୍ତି। ତା ଗାଡ଼ି ତାଙ୍କର ବହୁତ ପ୍ରିୟ। ଆଉ ଆଜି ପୁରା ଗାଡ଼ି 2 ଘଣ୍ଟା ଖଣ୍ଡେ ପଛେ ଧୋଇଛନ୍ତି, ତାକୁ ଭଲ ଭାବରେ ଧୋଇକି ମାନେ ପୂଜା କରିକି। ପୁଅ ତାର ଡ୍ରେସ୍ ପିନ୍ଧି ନେଇଛି, ଗାଧେଇକି ଆସିଛି ବୋଲି ଚୁଟି ପୁରା ଓଦା, ଆଉ ବସିକି ଘଣ୍ଟି ବଜାଉଛି। ଆଉ ମୁଁ ତାଙ୍କୁ କହିଲି, ମୁଁ କହିଲି ନୂଆ କପଡ଼ା ପିନ୍ଧିକି ଚାଲ। କହିଲେ ନାଇଁ, ମୁଁ ଏଠି ସେଇଟା ପୂଜା କଲାବେଳେ ପିନ୍ଧନ୍ତି, ଆଉ ଏଇଟା ପିନ୍ଧିକି ହିଁ ପୂଜା କଲେ ବ୍ରାହ୍ମଣ ପରିକା ପୁରା। ଆମର ଏଠି ବାକି ସମସ୍ତଙ୍କ ଗାଡ଼ି ବି ପୂଜା ହେଇଯାଇଛି। ଦେଖନ୍ତୁ, ଏଇଟା ଆଣ୍ଟି ଘର, ତଳ ଆଣ୍ଟି, ଓଡ଼ିଆ ଲୋକ ଏଠି ରହୁଛନ୍ତି। ଇଏ କାର୍ ଆଉ ସ୍କୁଟର ଆମ ଓନର ଆଣ୍ଟିଙ୍କର, ତାଙ୍କର ବି ପୂଜା ସରିଯାଇଛି। ତଳୁ ଆସିଲା ପରେ ମୁଁ ଡାଇରେକ୍ଟ ମାନେ କିଚେନକୁ ପଳେଇ ଆସିଥିଲି। କିଚେନରେ କାମ ବହୁତ ଥିଲା। ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଛନ୍ତି, ରାତିରେ ମୁଁ ସବୁକୁ ଭିଜେଇ ନେଇଥିଲି। ଚାଉଳ, ବିରି, ପାସ୍ତା, ଆଲମଣ୍ଡ, କାଜୁ, ଚଣା ଆଉ ଗ୍ରୀନ୍ ମୁଗ ବି ଆପଣମାନେ ଏଠି ପକାଇ ପାରିବେ। ସବୁକୁ ଆକୁ ମୁଁ ନେଇକି ଦେଖନ୍ତୁ ଭିଜେଇ ଦେଇଛି। ୟାକୁ ରାତି ସାରା ପୁରା ଭିଜେଇ ଦେଇଥିଲି। ଆମେ ତ ନର୍ମାଲ୍ ଇଡ଼ଲି ଦୋସା କରୁଛନ୍ତି, ଏଥିରେ ଯଦି ଟିକେ ଡ୍ରାଏ ଫ୍ରୁଟ୍ ଆମେ ପକାଇ ନେବା, ଛୋଟ ଛୁଆଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ସେ ନର୍ମାଲ୍ ଇଡ଼ଲିରୁ ଆମକୁ ଯେତିକି ତାଙ୍କୁ ପ୍ରୋଟିନ୍ ମିଳିବ, ଯେଉଁ ଡ୍ରାଏ ଫ୍ରୁଟ୍ ପକାଇବା ଏକ୍ସଟ୍ରା ମିଳିବ। କାହିଁକିନା ଚାଉଳ ଡାଲିରେ ଏମିତି କେଉଁ ଜିନିଷ ନାହିଁ ଯେ ସେଥିରେ ପ୍ରୋଟିନ୍ ନାହିଁ। ପ୍ରୋଟିନ୍ ସବୁ ଜିନିଷରେ ଅଛି। ଫିର୍ ବି କିଛି ଜିନିଷ ଆମର ଖାସ୍ ଅଛି, ଯେଉଁଟାକି ଛୋଟ ଛୁଆ ଖାଇଲେ ବହୁତ ଭଲ, ବଡ଼ ଲୋକ ବି ଖାଇଲେ ବହୁତ ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖନ୍ତୁ, ମୁଁ ରାତି ସାରା ପୁରା ତାକୁ ଭିଜେଇ ଦେଇଥିଲି। ସକାଳର ଭିଡ଼ିଓଟା ଏଇଟା। ଦେଖନ୍ତୁ, ମୁଁ ପୁରା ୟାର ସବୁ ଚୋପା ଛଡ଼େଇ ନେଉଛି। ପିସ୍ତା ହେଲା, ଆମର ଆଖରୋଟ ହେଲା, ଆଲମଣ୍ଡ ହେଲା, ୟାର ମୁଁ ଚୋପା ଛଡ଼େଇ ନେଉଛି। ନେଲା ପରେ ମୁଁ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଆପଣଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ଟା ବି ଥିବ, ଆପଣମାନେ ୟୁଜ୍ କରିପାରିବେ। ଆଉ ଏଥିରେ ଚଣା ଡାଲି ବି ପକାଇ ପାରିବେ, ଗ୍ରୀନ୍ ମୁଗ ବି ପକାଇ ପାରିବେ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ତାପରେ ମୁଁ ଏଠି ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଆଉ ମୁଁ ଟିକେ ଏଠି ଇଡ଼ଲି ବନେଇବି, ସେଥିପାଇଁ ବହଳିଆ କରିକି ବନାଉଛି। ଆପଣମାନେ ଦୋସା କଲେ ଟିକେ ପତଳା କରିନେବେ। ଆଉ ଯଦି ଆପଣ ଆକୁ ବି ବାଟିକି ଧର ସନ୍ଧ୍ୟାବେଳୁ ବାଟିକି ରଖିଦେବେ ସକାଳ କରିବା ପାଇଁ, ତାହେଲେ ବହୁତ ବଢ଼ିଆ।
କାଲି ସକାଳେ ଆଉ ଭେଦେଇ ନଥିଲି। ତ ବାବା କହିଲେ ଯେ ଇଟଲି ବନଉନୁ, କାଲି ଖାଇବ। ମୁଁ ସେଥିପାଇଁ ରାତିରୁ ଭିଜେଇ ନେଇଥିଲି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ସୋଠା ଫୋଟା ଗୋଳେଇକି ଘଣ୍ଟେ ଖଣ୍ଡେ ରଖିଦେଲେ ଆରାମସେ ଫୁଲିବ, କିଛି ପ୍ରୋବ୍ଲେମ୍ ନାହିଁ। ସାର୍ କାଲି ଡିମାଣ୍ଡ କରିଥିଲେ ଇଟଲି ଖାଇବେ, ଆଉ ସକାଳୁ ସକାଳୁ ଦେଖିକି ମାନେ ଖୁସି ହେଇଗଲେ। ଛୁଟି ରହିଲେ ସେ ଆଗ ଦିନ ରାତିରୁ ଅର୍ଡ଼ର କରିଦିଅନ୍ତି କ'ଣ ଖାଇବେ କ'ଣ ନାହିଁ। ମୁଁ ସେଥିପାଇଁ ମୋର ସକାଳୁ ଉଠିକି କାମରେ ଲାଗିପଡ଼େ, ମୋତେ ବି ବହୁତ ଖୁସି ଲାଗେ।
ଏବେ ମୁଁ ସବୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ଏଥିରେ ସୋଢ଼ା, ଖାଇବା ସୋଢ଼ା, ଲୁଣ ସବୁ ପକାଇକି ଗୋଳେଇ ଗାଳେଇକି ଘଣ୍ଟେ 2 ଘଣ୍ଟା ଖଣ୍ଡେ ରଖିଦେବି। ତାପରେ ଯାଇକି ଇଟଲି ବନେଇବି। ଦୋସା ହେଲେ ତ ସାଙ୍ଗେ ସାଙ୍ଗେ କରିହେବ, ଆଉ ଇଟଲି ବନେଇଲେ ଟିକେ କାହିଁକିନା ଯଦି ନ ଫୁଲିବ ଆଣଟା ଆମର, ବେଶୀ ପିଠାଟା ବି ଫୁଲିବନି, ସଫ୍ଟ ହେବନି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ଲୁଣ ଆଉ ଖାଇବା ସୋଢ଼ା ପକାଇଦେଲି। ସୋଢ଼ା ପକାଇକି ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ତାପରେ ମୁଁ ଏବେ ଲାଗି ପଡ଼ିଲି ପଇଡ଼ ଭାଙ୍ଗିବାରେ।
ଦିଅ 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 ଦିଅ, ପକେଇ ଦଉଛି, ଦିଅ। ଉଫ୍, ଗାଡ଼ି ଚଢ଼େଇ ଦଉଛି।
କଣ କି ବାବା ଗେଲା, କଣ କି ଆଇନି ଏଠି?
इधर आ जाओ। हम्म।
ୱାଟର।
ଏଇ ନାରିଏଲ।
ପଇଡ଼ ତ ଫଟା ହେଇଗଲା। ଏବେ ମୁଁ ଏଥିରୁ ଅଳ୍ପ କିଛି କାଢ଼ି ନେଉଛି, ମାନେ ଗୋଟେ ଫାଳ ପଇଡ଼ରୁ ମୁଁ ଅଧା କାଢ଼ିକି ଗ୍ରାଇଣ୍ଡର ଜାର୍ ଦେଇଦେଲି। ତାପରେ ମୁଁ ସେଥିରେ 4-5ଟା କାଜୁ, ଗୋଟେ କଞ୍ଚା ଲଙ୍କା, ଅଳ୍ପ କିଛି ଧନିଆ ପତ୍ର ଆଉ କିଛି ଆମର ସୋଲା, ଯେଉଁ ଆମର ଭଜା ହେଇଥିବା ଚଣା, ତାକୁ ପକାଇକି ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ମୁଁ ଏଥିରେ ତଡ଼କା ଲଗାଇବା ପାଇଁ ଦେଖନ୍ତୁ, ତଡ଼କା ପ୍ୟାନ୍ ତେଲ, ଜିରା, ସୋରିଷ, ଲଙ୍କା ଆଉ ଭୃଷଙ୍ଗ ପତ୍ର ଦେଇଦେଲି। ଦେଲା ପରେ ମୁଁ ଏବେ ଭଲ ଭାବରେ ମିଶାଇକି ଏବେ ମୁଁ ଚଟଣିଟା ଦେଇଦେଉଛି। ଆଉ ଏ ଚଟଣି ମୋତେ ବହୁତ ଭଲ ଲାଗେ, ଦୋସା ହଉ ଇଡ଼ଲି ହଉ, ମୋତେ ବହୁତ ମାନେ ବଢ଼ିଆ ଲାଗେ। ଆଉ ତାପରେ ମୁଁ ଇଡ଼ଲି ସହିତ ସବୁଥର ଘୁଗୁନି କରେ, ମାନେ ମଟର ଆଳୁ ତରକାରୀ କରେ। ଯେଉଁମାନେ ନନ୍ ଓଡ଼ିଆ ନା, ସେମାନେ ମୋତେ କମେଣ୍ଟ କରୁଛନ୍ତି, ଇଡ଼ଲି ସହିତ କିଏ ମଟର ତରକାରୀ ଖାଏ, ଇଏ କରେ। ମୁଁ ସେଥିପାଇଁ ଆଜି ସମ୍ବର ବନେଇଛି ଆଉ ବିନା ପିଆଜ ରସୁଣରେ ବନେଇଛି। ସେଥିପାଇଁ ଖାଲି ତଡ଼କା କେମିତି ଲଗାଇଲି ଆପଣମାନେ ତ ଦେଖିଲେ। କିନ୍ତୁ ମୋତେ ମଟର ସହିତ ଘୁଗୁନି ବହୁତ ପସନ୍ଦ। ଆଜି କିନ୍ତୁ ମୁଁ ଡାଲି ବନେଇ ଦେଇଛି, ଚାଲ କାମ ଚଳେଇ ନେବା, କାହିଁକିନା ଚଟଣି ତ ବନା ହେଇଛି। ତାପରେ ଆଣର ଦେଖିପାରୁଥିବେ ଆପଣମାନେ ଅବସ୍ଥା,
ଫୁଲିକି ପୁରା ଡବଲ୍ ହେଇଯାଉଛି। ଆପଣମାନେ ଭାବୁଥିବେ ଏମିତି କେମିତି ଫୁଲିଲା, ପୁରା ଜାଲିଦାର ହେଇଗଲା। ମୁଁ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ଟ୍ରିକ୍ ଦେବି। ଯଦି ଆପଣମାନେ ଚାଉଳ ଫାଉଳ ମାନେ ବାଟି ପାରିନାହାନ୍ତି,
ତାହେଲେ ମୋ ଟାଇପ୍ରେ ମାନେ ଟ୍ରାଏ କରିବେ, ନିଶ୍ଚୟ ସକ୍ସେସ୍ ହେବେ। ମୁଁ ଆଣକୁ ପୁରା ଘଣ୍ଟେ ରଖିଦେଇଥିଲି। ଘଣ୍ଟେ ପରେ 5 ମିନିଟ୍ କି 2 ମିନିଟ୍ ଖଣ୍ଡେ ଆଗରୁ ପୁରା ଇନୋକୁ ଗୋଳେଇକି, ଗୋଟେ ପ୍ୟାକେଟ୍ ଇନୋ ମୁଁ ନେଇଛି। ଆପଣ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ଇନୋ ନେବେ, ଆଉ କାହିଁକିନା ଅଳ୍ପ ଥିଲେ ଟିକେ ଅଧା ପ୍ୟାକେଟ୍ ପକାଇବେ। ଇନୋ ଗୋଳେଇକି ତାକୁ ଭଲ ଭାବରେ ମାନେ କିଛି ସମୟ ପାଇଁ ଛାଡ଼ିଦେଲି। ସେ ପୁରା ପୁରା ଫୁଲିକି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆଉ ଇଟଲି ପୁରା ବଢ଼ିଆ ସେ ଫୁଲିବ। ଆଉ ଯେଉଁମାନେ ଧର ଚାଉଳଟା ଭେଦେଇ ନାହାନ୍ତି, ଟାଇମ୍ ନାହିଁ, ତାହେଲେ ଆପଣମାନେ ଗୋଟେ ମାନେ ମିନିଟ୍ ଭିତରେ ବି ପୁରା ସଫ୍ଟ ଇଟଲି ବନେଇ ପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ତେଲ ଲଗେଇକି ଇଟଲି କୁକର୍ରେ ଇଟଲି ଦେଇଦେଲି। ତାପରେ ପାଣି ଦେଇକି ବାମ୍ଫିବାକୁ 10 ମିନିଟ୍ ପାଇଁ ଛାଡ଼ିଦେଲି। ଆଉ 10 ମିନିଟ୍ ପରେ ମୁଁ ଏବେ କାଢ଼ି ଆଣୁଛି। ଆଉ ଇଟଲି ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ପୁରା ସଫ୍ଟ ହେବ। ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ଚାଉଳ ବାଟୁଛନ୍ତି ନା, ପୁରା ସଫ୍ଟ ହେବ। ମୋ କଥା ବିଲିଭ୍ କରନ୍ତୁ, କାହିଁକିନା ଆମେ ଏଥିରେ ଇନୋ ପକାଉଛନ୍ତି, ଇନୋଟା ପୁରା ସଫ୍ଟ କରିବ। ଆଉ ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ, କିନ୍ତୁ ମୁଁ ଇନୋଟା ଆପଣମାନଙ୍କୁ ଦେଖେଇନି, ମାନେ ସାଙ୍ଗେ ସାଙ୍ଗେ ଗୋଳେଇ ଦେଇଛି, ସେଇଟା ମୋର ଧ୍ୟାନ ନଥିଲା, ମୁଁ ସେଥିପାଇଁ କହିଦେଲି। ଆଉ ଇଟଲି ବି କେତେ ବଢ଼ିଆ ସେ ବାହାରୁଛି, ଆପଣମାନେ ଜାଣିପାରୁଥିବେ। ଆଉ ଇଟଲି ଦେଖନ୍ତୁ, ମାନେ ହାତରେ ମୁଁ ପୁରା ମୁଠା କରିକି ଧରୁଛି, ତାପରେ ବି ସେମ୍ ମାନେ ହେଇଯାଉଛି ଯେଉଁ ଭଳିଆ ଆମର ଇଟଲିଟା ହେବା କଥା। ତାପରେ ମୁଁ ଏଠି ମାନେ ଥାଳି ସଜେଇ ନେଲି। ସଜେଇବା ପାଇଁ ମୋତେ ବହୁତ ପସନ୍ଦ, ସେଥିପାଇଁ ଯେକୌଣସି ଜିନିଷ ହଉ ମୁଁ ଆଗେ ଟିକେ ଥାଳି ସଜେଇ ନିଏ। ତାପରେ ଏଠି ସମ୍ବର ଆଉ ଚଟଣି ସହିତ ମୁଁ ସର୍ଭ କରିନେଇଛି। ଆଉ ଇଟଲି ଭିତରେ ବି ଦେଖନ୍ତୁ କେତେ ସଫ୍ଟ ହେଇଛି, କେହି ବି କହିବେନି ଏଇଟା ସାଙ୍ଗେ ସାଙ୍ଗେ ବଟା ହେଇକି କରାହେଇଛି।
ଡ୍ରାଏ ଫ୍ରୁଟ୍ର ଇଟଲି ରେଡ଼ି ହେଇଗଲା, ଆଉ ଯେଉଁଟାକି ନର୍ମାଲ ଇଟଲିଠୁ ବହୁତ ହେଲ୍ଦି, ଆପଣମାନେ ଜାଣିଥିବେ, କାହିଁକିନା ଆମେ ଏଥିରେ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ ପକାଉଛନ୍ତି। ଆମେ ଚାଉଳ ବିରିରେ ଇଟଲି ବନେଇବା ଅପେକ୍ଷା ଟିକେ ଡ୍ରାଏ ଫ୍ରୁଟ୍ ପକାଇଦେଲେ ଛୋଟ ଛୁଆ ଖାଉଛନ୍ତି, ତାକୁ ଯେମିତି ଭିଟାମିନ୍ ମିଳୁଛି, ତାକୁ ଯେମିତି ଭିଟାମିନ୍ ମିଳିବ ଆମେ ସେମିତି କରିକି ଦେବା। ଆଉ ୟାର ଦୋସା ବି ଆପଣମାନେ ବନେଇ ପାରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ୟାର କଲର୍ ଟିକେ ଡିଫରେଣ୍ଟ ଆସୁଛି, ଆପଣମାନେ ଜାଣିପାରୁଥିବେ। ଆଉ ସଫ୍ଟ ବି କେତେ ହେଇଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି, ସଫ୍ଟ ହେଇଛି। ମୁଁ ଆକୁ ମୁଠା କରିଦେଉଛି, ତାପରେ ବି ଦେଖନ୍ତୁ ପୁଣି ଯେଉଁ ଗୋଲକୁ ସେଇ ଗୋଲ।
ପଖାଳ ଖାଇସାରିଲା ପରେ ଆମେ ବାହାରି ପଡ଼ୁଛୁ ଡିମାର୍ଟ, କାହିଁକିନା ଦଶହରା ଛୁଟି ଅଛି ଆଉ ଦଶହରାରେ ପ୍ରାୟ ଆମର ଅଫର୍ ବି ଥାଏ ସବୁ ଜିନିଷରେ। ଚାଲିଲୁ ଆମେ। ଆଉ ବାଟରେ ବର୍ଷା ଟିକେ ଝିପଝିପିଆ ହେଇଗଲା। ବର୍ଷାକୁ ପୁରା ଫୁଲ୍ ଏନ୍ଜୟ କରିକି ଆମେ ମା ପୁଅ ଯାଉଥିଲୁ। ଆଉ ତା ବାବା ଆମକୁ କହୁଛନ୍ତି, ହଁ, ମା ପୁଅକୁ ମଜା ଲାଗୁଛି, ଯେତେବେଳେ ରାତିରେ ସଜା ଭୋଗିବ ମୋତେ କହିବ ନା, କାହିଁକିନା ହଇରାଣ ସିଏ ହିଁ ହୁଅନ୍ତି। ମୋ ଦେହ ଖରାପ ହେଲେ ତାଙ୍କୁ ବି କରିବାକୁ ପଡ଼େ, ଆଉ ପୁଅ ଦେହ ଖରାପ ହେଲେ ପୁଅ ତାଙ୍କରି ପାଖରେ ହିଁ ରୁହେ, ମୋ ପାଖକୁ ଆସେନି। ଆଉ ମୋ ପୁଅକୁ ଦେଖନ୍ତୁ କେତେ ଖୁସି ଅଛି, ତାର ଖାଲି ସବୁବେଳେ ବୁଲିବ ମାନେ ବିନ୍ଦାସ ଲାଇଫ୍ ପୁରା। ସେ ଗୁଲୁରୁ ଗୁଲୁରୁ ହେଇ କ'ଣ କହୁଥିଲା, ମୁଁ ସେ ମାନେ ମୋ ତା ଭଏସ୍ଟା ଡିଲିଟ୍ ହେଇଯାଇଛି, ସେଥିପାଇଁ ମୋତେ ଟିକେ ଦୁଃଖ ଲାଗୁଛି, କାହିଁକିନା ମୁଁ ଥରକରେ ଏଡ଼ିଟିଂ କରେନି। ପ୍ରଥମେ ଏମିତି କାଟି କୁଟି ଯୋଡ଼ି ନିଏ, ତାପରେ ଯାଇକି ପୁଣି ଏଡ଼ିଟିଂ କରେ। ଫାଇନାଲ୍ ଏଡ଼ିଟିଂ ଯେଉଁ ଏମିତି ହେଲେ ମୋତେ ଟିକେ ଭଲ ହେଇଥାଏ। ଆଉ ତାପରେ ଦେଖନ୍ତୁ, ମୋ ପୁଅ କଥା କଟିଯାଇଛି, ମୋତେ ମାନେ ଭଲ ଲାଗୁନି। ତାପରେ ଆମେ ଡିମାର୍ଟ ଭିତରକୁ ପଳେଇ ଆସିଛୁ। ଆଉ ମୋ ପୁଅ ତାର ଦେଖିକି କହୁଛି, ବାବା ଏଇଟା ନେବା, ବାବା ସେଇଟା ନେବା। ବାପ ପୁଅ ସପିଂ କରୁଛନ୍ତି ଆଉ ମୁଁ କ୍ୟାମେରାମ୍ୟାନ୍ ହେଇଯାଇଛି। ସେ କ'ଣ କ'ଣ ନେବ ପୁରା ଅର୍ଡ଼ର କରିସାରିଲାଣି, ବାବା ଡୁଜର ନେବା, ଟ୍ରାକ୍ଟର ନେବା। ଆପଣମାନେ ବି ଦେଖିଥିବେ ପ୍ରାୟ ମୋ ବ୍ଲଗ୍ରେ, ମୋ ଡବା ପୁରା ସବୁ ଖାଲି ହେଇଗଲାଣି। ତା ବାବାଙ୍କୁ ଟାଇମ୍ ହେଉନଥିଲା। ତାପରେ ପୁଅ ଦେହ ଖରାପ, ମୋ ଦେହ ଖରାପ, ଏମିତିରେ ଆମର ରାସନ ବି ଭରା ହେଇନଥିଲା। ସେଥିପାଇଁ ମୁଁ ବି କହିଲି ଚାଲ କିଛି ନେଇକି ପଳେଇ ଆସିବା, ଆଉ ଯଦି ଦଶହରା ପାଇଁ କିଛି ଅଫର୍ ଥାଏ ଅଲଗା କିଛି ଆମର ନେଇ ଆସିବା, କାହିଁକିନା ମୋର କଡ଼େଇ ଫଡ଼େଇ ଆଣିବାର ଟିକେ ଥିଲା। ଅନଲାଇନ୍ରୁ ମୁଁ ଯେଉଁ ସେଟ୍ ମଗାଉଥିଲି ସେଇଟା ମୋତେ ମିଳୁନି। ମୁଁ ଭାବିଲି ଏଇଠୁ ଡିମାର୍ଟରୁ ନେଇକି ଆଡ଼ଜଷ୍ଟ କରିନେଇଥିବି, ଯେତେବେଳେ ପୁଣି ଆଭେଲେବଲ୍ ହେଇଯିବ ସେଠି ଅନଲାଇନ୍ରେ ମୁଁ ତାପରେ ଅର୍ଡ଼ର କରିନେବି। କିଣାକିଣି ସରିଲା ପରେ ଆମେ ଘରକୁ ଆସିଯାଇଥିଲୁ। ଆଉ ଘରକୁ ଆସିଲା ପରେ ମୁଁ ଟିକେ ଥକି ଯାଇଥିଲି, ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିକି ଦେଖିଲା ବେଳେ ତା ବାବା ତାଙ୍କର ରାସନ କାଢ଼ିକି ସବୁ ରଖୁଛନ୍ତି। ଆଉ ମୋ ସ୍ୱାମୀ ମୋତେ ସବୁ କଥାରେ ହେଲ୍ପ କରନ୍ତି। ଏମିତି କେଉଁ କାମ ନାହିଁ ଯେ ସେ ମୋତେ ହେଲ୍ପ କରନ୍ତିନି। ଯେଉଁଟା ଏମିତି ପଡ଼ିଥିବ ନା, ମୁଁ ଯଦି କରିନଥିବି, ସେ ଆସିକି ଡାଇରେକ୍ଟ କରିନିଅନ୍ତି। ମୋତେ ବି କୁହନ୍ତି ନା, ଏଇଟା କାହିଁ ପଡ଼ିଛି, ସେଇଟା କାହିଁ ପଡ଼ିଛି। ଆଉ କାହିଁକିନା ସେ ଜାଣିଛନ୍ତି ଘରେ ଛୋଟ ଛୁଆ ଅଛି, ଦୁଇ ଜଣଙ୍କ ଯଦି ଦୁଇ ଜଣଙ୍କ ପ୍ରତି ଭଲ ପାଇବା ଥିବ, ଏମିତି ନିଶ୍ଚୟ ହୁଏ। ମୁଁ ଖାଲି ମୋ କଥା କହୁନି, ସମସ୍ତଙ୍କ କଥା କହୁଛି। ଗୋଟେ ସ୍ତ୍ରୀ ଘରର ସବୁ କାମ କରେ। କ'ଣ ସେ ଚାହିଁଲେ ଏତିକି ଜିନିଷ ରଖିପାରିବ ନା? ରଖିପାରିବ। କିନ୍ତୁ ତାକୁ ଯଦି କିଏ ହେଲ୍ପ କରିଦିଏ, ସେଇଟା ତାକୁ ଖୁସି ଲାଗେ। ଆଉ ଦୁଇ ଜଣଙ୍କ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଆଉ ସେତିକି ଭଲ ପାଇବା ଥିଲେ ଏଇଟା ହୁଏ। ଖାଲି ସ୍ୱାମୀଙ୍କ କଥା କହୁନି କି ସ୍ତ୍ରୀ କଥା କହୁନି, ଘରେ ଦୁଇ ଯା ହୁଅନ୍ତୁ, ଦୁଇ ଭଉଣୀ ହୁଅନ୍ତୁ କି ଶାଶୁ ବୋହୂ ହୁଅନ୍ତୁ, ଯଦି ଏମିତି ବୁଝାମଣା ରହିବ ତାହେଲେ ନିଶ୍ଚୟ ଠିକ୍ ହେବ। କିନ୍ତୁ କିଛି ଲୋକ ବୁଝିପାରୁନାହାନ୍ତି। ଯେଉଁମାନେ ଆସିକି ମୋ ଭିଡ଼ିଓରେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ମୋ ହବିଙ୍କ ବିଷୟରେ, ଛାଡ଼ନ୍ତୁ, ତାଙ୍କ କଥା କହିଲେ କିଛି ଲାଭ ହିଁ ନାହିଁ। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନଙ୍କୁ thank you so much, ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ମାନେ ମୋର ଆଜି 32,000 ସବସ୍କ୍ରାଇବର୍ ହେଲାଣି, ସେ ସବସ୍କ୍ରାଇବରଙ୍କ ଭିତରୁ ମୋତେ ଦିନେ ବି କେହି ଖରାପ କମେଣ୍ଟ ଦେଇନାହାନ୍ତି। କିନ୍ତୁ ଏଇ କେଇ ଜଣ ଅଛନ୍ତି ମୋ ଆଖପାଖ ଏରିଆରେ, ଯେଉଁମାନେ କି ଚାହୁଁଛନ୍ତି ମୁଁ ଆଗକୁ ନଯାଏ, ସେଥିପାଇଁ ମୋତେ ଏମିତି ପଛରୁ ଭିଡ଼ୁଛନ୍ତି। ଭିଡ଼ନ୍ତୁ, ଯଦି ଉପରବାଲା ସାଥ ଦେବ, ମୋର କେହି କିଛି ବି କରିପାରିବେନି। ମୁଁ ଓପନଲି କହୁଛି। ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, thank you so much. ମୋତେ ଏମିତି ସବୁବେଳେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଠାକୁରଙ୍କ ଦୟାରୁ ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ। ଆପଣମାନେ ଚାହିଁଲେ ମୁଁ ଆହୁରି ବି ଆଗକୁ ଯାଇପାରିବି। ତାହେଲେ ଚାଲନ୍ତୁ, ଏବେ କଥାବାର୍ତ୍ତା ବହୁତ ହେଇଗଲା, ପୁଣି ରୋଷେଇ ହେବ। ଆଉ ମୁଁ ଆଜି ରାଜମା କରିବି ବୋଲିକି ସକାଳୁ ରାଜମାଟା ଭିଜେଇ ଦେଇଥିଲି। ତାପରେ ମୁଁ ଏବେ ଦେଖନ୍ତୁ ତାକୁ ପ୍ରେସରରେ ସିଟି ଲଗାଇବା ପାଇଁ ଲୁଣ ହଳଦୀ ଦେଇଦେଲି। ରାଜମାକୁ ମୁଁ ପ୍ରଥମେ 3ଟା ସିଟି ଲଗାଇ ନେଲି। ତାପରେ ତାକୁ ସାଇଡ଼୍ରେ ରଖିକି ମୁଁ ଏଠି କଢ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ମୁଁ ଡାଲଚିନି ଗୁଜୁରାତି ଦେଇଦେଲି। ତାପରେ ମୁଁ ପିଆଜ ପେଷ୍ଟ ଦେଇକି କିଛି ସମୟ ତାକୁ ଭାଜି ନେଲି। ଆଉ ପିଆଜ ବ୍ରାଉନ୍ କଲର୍ ହେଲା ପରେ ମୁଁ ସେଥିରେ ଦେଇଦେଲି ଅଦା ରସୁଣ ପେଷ୍ଟ, ତାପରେ ଟମାଟୋ ପ୍ୟୁରି, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଆମର ହଳଦୀ ପାଉଡ଼ର, ଏମିତି କସ୍ତୁରୀ ମେଥି ସବୁକୁ ମୁଁ ଏକା ସାଙ୍ଗରେ ଦେଇଦେଲି। ଦେଲା ପରେ ମୁଁ ଏବେ ଆକୁ ସବୁ ଭଲ ଭାବରେ ମିଶାଇ ନେଉଛି। ମସଲାରୁ ଆମର ତେଲ ଛାଡ଼ିବା ଯାଏଁ ମୁଁ ମିଶାଇ ନେଲି। ତାପରେ ମୁଁ ଆକୁ କିଛି ସମୟ 5 ମିନିଟ୍ ଖଣ୍ଡେ କଷିଲା ପରେ ମୁଁ ରାଜମାଙ୍କୁ ଦେଇଦେଉଛି। ରାଜମା ଦେଇ ଭଲ ଭାବରେ ମିଶାଇ ନେଉଛି। ମୋର ରାଜମା ରେଡ଼ି ହେଇଗଲା। ମୁଁ ଗ୍ୟାସ୍ ଅଫ୍ କଲା ପରେ ଏଠି କିଛି ଫ୍ରେଶ୍ କ୍ରିମ୍ ପକାଇ ନେଇଛି। ଫାଇନାଲି ମୋର ରାଜମା ରେଡ଼ି ହେଇଗଲା। ଉପରେ ଟିକେ କ୍ରିମ୍ ପକାଇ ଗାର୍ନିସିଂ କରିନେଲି। ତାପରେ ମୁଁ ଏଠି କଦଳୀ କାଟି ନେଉଛି। ଯେଉଁମାନେ କଦଳୀ ଖାଇ ଖାଇ ବୋର୍ ହେଇଗଲେଣି, ଏ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। କଦଳୀକି କାଟିକି ମୁଁ ପ୍ରଥମେ ଭଲ ଭାବରେ ଧୋଇଦେଲି। ତାପରେ ମୁଁ ସେଥିରେ ପକାଇଦେଲି ଲୁଣ, ହଳଦୀ, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ ଆଉ କିଛି ଆମର ଲଙ୍କା ଗୁଣ୍ଡ। ତାପରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେଇକି ୟାକୁ ଭଲ ଭାବରେ ମିଶାଇ ନେଲି। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ମଇଦା ଦେଇପାରିବେ। ଆଉ ଏବେ ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେଉଛି। ୟାର ଟେଷ୍ଟ ପୁରା ଜବରଦସ୍ତ ରହିବ। ଆପଣମାନେ ଜାଣିପାରିବେନି ଆପଣ କଦଳୀ ଖାଉଛନ୍ତି କି ମାନେ ଆଳୁ ଖାଉଛନ୍ତି କି କ'ଣ ଖାଉଛନ୍ତି। ଟେଷ୍ଟଟା ପୁରା ବଢ଼ିଆ ଲାଗେ। ତାପରେ ସେଠି ଯେଉଁ ବେଟରଟା ବଳିଥିଲା, ମୁଁ ସେଥିରେ କିଛି କୋବି କାଟିକି ପକାଇକି ତାକୁ ବି ଛାଣି ନେଲି। ଆଉ ଏ କୋବି ପକୋଡ଼ା ମୋ ଯାଆଙ୍କୁ ବହୁତ ପସନ୍ଦ।
ଯେତେବେଳେ ମୁଁ ଗାଁକୁ ଯାଏ ନା, ବନେଇଲେ ସେ କୁହନ୍ତି, ତୁ ମୋତେ ଖାଲି କୋବି ଦିଏ, ବାକି ମୁଁ କିଛି ପକୋଡ଼ା ନେବିନି। ତାଙ୍କୁ ବହୁତ ପସନ୍ଦ। ଲଞ୍ଚରେ ଆମର ଭାତ ହେଇଛି, ରାଜମା ତରକାରୀ ହେଇଛି ଆଉ ଗୋଟେ ଡାଲମା ହେଇଛି, ଯେଉଁଟାକି ମୁଁ ଖାଇବି। ତା ସହିତ କଦଳୀ ଚିପ୍ସ, ଗୋଟା ଭେଣ୍ଡି ଭଜା, କୋବି ପକୁଡ଼ି, ତା ସହିତ କିଛି କାକୁଡ଼ି ସାଲାଡ଼ ନେଇଛି, ଯେଉଁଟାକି ମୁଁ ଖାଇବି। ମୁଁ ଏବେ ଟିକେ ଡାଏଟ୍ କରୁଛି। ତାପରେ ମୁଁ ତା ବାବାଙ୍କୁ ଦେଇଦେଲି ଖାଇବା ପାଇଁ। ଖାଇସାରିଲା ପରେ ଆମେ ଏବେ ପଳେଇ ଆସିଛୁ ଟିକେ ମୀନା ବଜାର, ଯେଉଁ ଆମର ଗାଁରେ କୁହନ୍ତିନି ମୀନା ବଜାର ଲାଗେ, ଦଶହରା ପାଇଁ ଏଠି ଲାଗିଛି। କାହିଁକିନା ଆଜି ରାବଣ ପୋଡ଼ି ଏଠି ହେଉଛି, ସେଥିପାଇଁ ଟିକେ ସବୁ ବଜାର ଫଜାର ଏମିତି ବୁଲାବୁଲି ଟିକେ କରିଦେଲୁ। କାହିଁକିନା ଏମିତି ଟିକେ ବୁଲାବୁଲି କଲେ ବେଳେବେଳେ ଭଲ ଲାଗେ। କିନ୍ତୁ ମୁଁ ବହୁତ ଥକି ଯାଉଥିଲି, ଫିର୍ ବି ମୋ ପୁଅକୁ ଟିକେ ଟାଇମ୍ ଦେବାକୁ ଆମକୁ ପଡ଼ୁଛି। ଆଉ ମୀନା ବଜାରରେ ବୁଲୁ ବୁଲୁ ମୋ ପୁଅର ଲକ୍ଷ୍ୟ ପଡ଼ିଗଲା ଚକୋଲେଟ୍ ଉପରେ, ମୋର ଚେରି ଉପରେ। ଏଇଟା ମୋତେ ଏଇଠି ମିଳୁନଥିଲା, ମାନେ ମୁଁ ବହୁତ ଖୋଜୁଥିଲି। ମୁଁ ଗାଁରୁ ବି ମଗାଏ, ମୋ ଭାଇ ହେଲା କି ଆଉ ଯିଏ ବି ଆସନ୍ତି, ମୋର ଯଦି ସରିଯାଇଥାଏ ମୁଁ ଏମିତି ମଗାଏ। ଆଉ ତାପରେ ଦେଖନ୍ତୁ, ଏଠି ସବୁ ଜିନିଷ ପ୍ୟାକେଟ୍ 20 ଟଙ୍କା ଲେଖା ଅଛି। ବାକି ଜିନିଷ ତ ମୋର ସବୁ ଅଛି, ମୁଁ ଡିମାର୍ଟରେ ଆଣିଥିଲି। ଆଉ ପୁଅ ତାର ଦେଖିକି ଚକୋଲେଟ୍ କାନ୍ଦିଲା। ତାପରେ ମୁଁ ମୋର ଲାଗି ପଡ଼ିଲି ଏଠି ଖୋଜିକି, ମାନେ ଦୁଆର ସ୍କ୍ରିନ୍ ମୋର ଟିକେ ଦରକାର ଥିଲା, ଯେଉଁ ଆମର ୱିଣ୍ଡୋ ହେଲା କି ଡୋର୍ ହେଲା, ମୋର ଦରକାର ଥିଲା। ସେଥିପାଇଁ ମୁଁ ଆସିକି ଏଠି ଟିକେ ଖୋଜୁଥିଲି। ଡୋର୍ ସ୍କ୍ରିନ୍ ବହୁତ ଭଲ ଥିଲା, କିନ୍ତୁ ପ୍ରାଇସ୍ ବି ସେମିତି ବହୁତ ଭଲ ଥିଲା, 700 800 ଗୋଟେ। ମୁଁ ସେଥିପାଇଁ ଭାବିଲି ନାଇଁ, ଡିମାର୍ଟର 400ରେ ମିଳିଯାଉଛି ବହୁତ ବଢ଼ିଆ କ୍ୱାଲିଟିରେ, ଆଉ ଭାବିଲି ମୁଁ ସେଠୁ ନେଇ ଆସିବି। ତାପରେ ମୁଁ ଦେଖି ଦେଖିକି ଏମିତି ପଳେଇ ଆସିଲି। ଆସିଲା ପରେ ବାପ ପୁଅ ତାଙ୍କର ଏମିତି ଝୁଲଣା ଖେଳ ଦେଖୁଥିଲେ। ଆଉ ମୋ ପୁଅ କେଉଁଥିରେ ବସିପାରିବନି, କାହିଁକିନା ଛୋଟ ଏବେ, ସେ ଖାଲି ଦେଖୁଥିଲା ବୁଲିକି ଆଉ କହୁଥିଲା, ବାବା ଦେଖ, ଏଇଟା ଦେଖ, ସେଇଟା ଦେଖ, ଏମିତି କରିକି ପୁରା ଦେଖୁଥିଲା। ଏମିତି ବୁଲାବୁଲି ଟିକେ ସରିଗଲା ଆଉ ଥକା ବି ଲାଗିଲାଣି, ଥକି ବି ପଡ଼ିଲୁଣି। ମୁଁ କହିଲି ଏବେ ଚାଲ ଘରକୁ ଯିବା। କିନ୍ତୁ ମୋ ପୁଅ ଖେଳନା କିଣିନି, ମାନେ ତା ବୁଲା କମ୍ପ୍ଲିଟ୍ ହେଇନି, ତାର ଯାଇକି କ'ଣ ଖେଳନା ଦେଖୁଥିଲା। ଆଉ ତା ବାବାଙ୍କୁ କେଉଁଟା ଆଣିବ ସେ ଡିସାଇଡ଼୍ କରିପାରୁନି। ଆଉ ଏଠି ସତରେ ବହୁତ ମାନେ ପ୍ରାଇସ୍ ଅଧିକ ଅଛି। ଆଉ ସେ ତାର ନିଜେ ଗୋଟେ ଆମ୍ବୁଲାନ୍ସ ନେଇ ଆସିଲା। ଆଉ ଏହାର ପ୍ରାଇସ୍ ଥିଲା 250 ଟଙ୍କା, ଯେଉଁଟାକି ମାନେ ବାହାରେ ଆପଣମାନେ ଦେଖିଲେ ବି ବହୁତ କମ୍ରେ ଆସିବ, ଆପଣମାନେ ଜାଣିଥିବେ। ତାପରେ ଏଇସବୁ ଜିନିଷ ମୁଁ ଦେଖୁଥିଲି, ମୋର ମାନେ ପିଲାବେଳେ ମନେ ପଡ଼ିଯାଉଥିଲା। ଏସବୁ ଏମିତି ବାଡ଼ ଫାଡ଼ରେ ରହିଲେ ମାନେ ଦେଖିକି ଆମେ ଡରିକି ପଳେଇ ଆସନ୍ତି। ଆଉ ମୁଁ ସେସବୁ ଦେଖୁଥିଲି, ତା ବାବା ସିଏ ତାଙ୍କର ଏମିତି ଗାଡ଼ି ଦେଖୁଥିଲେ। ଏମିତି ସବୁ କିଣାକିଣି ବୁଲାବୁଲି ସରିଗଲା। ସକାଳୁ ଉଠିକି କାଁ ମୁଁ ଚାହିଁଛି କେଜାଣି, ଖାଲି ଦିନ ସାରା ବୁଲୁଛି। ମୋତେ ଲାଗୁଛି ମୋ ପୁଅ ମୁଁ ଚାହିଁଛି, କାହିଁକିନା ସେ ସବୁବେଳେ ସବୁବେଳେ କୁହେ, ମାମା ବାହାରକୁ ଯିବା। ତାର ବାହାର ବହୁତ ପସନ୍ଦ। ଆଉ ଏପଟେ ଗୋଟେ ଛୋଟ ଛୁଆ ଖେଳୁଥିଲା, ଯେଉଁଟାକି ମୁଁ ସେଟା ବି ଭିଡ଼ିଓ କରିନେଇଥିଲି। ଛୋଟ ଛୁଆ ବହୁତ ଏନ୍ଜୟ କରୁଛନ୍ତି ଏଠି। ଆଉ ମୋ ପୁଅ ତାର ଦେଖନ୍ତୁ କେମିତି ଏନ୍ଜୟ କରୁଛି, ତାକୁ କିଛି ଫରକ ପଡ଼ୁନି ସେ କେଉଁଠିକି ଆସୁଛି, ତାର ଖେଳନା ଦରକାର। ଆଉ ସେ ଖାଲି ଗାଡ଼ି ଚଲେଇବ କି ଡୁଜର ତାଡ଼ିବ, ତାର ସବୁ ଏମିତି। ଆଉ ଆସିଲା ବେଳେ ଟିକେ ନର୍ସରୀ ଯାଇଥିଲୁ, ମୋର କିଛି ଗଛ ଆଣିବାର ଥିଲା। ମୋର ଗୋଟେ ସୁଜନା ଗଛ ଦରକାର ଥିଲା, ସେଇଟା ଆସିକି ମୁଁ ଖୋଜୁଥିଲି। ମୋ ସ୍ୱାମୀଙ୍କୁ ବହୁତ ପସନ୍ଦ ସୁଜନା ଶାଗ ଖାଇବା ପାଇଁ। ମୁଁ କହିଲି ବଜାରରୁ ଯେତେବେଳେ ଆଣୁଛନ୍ତି ହାଟରୁ, ମାନେ ତା ଦିନକୁ ଖରାପ ହେଇଯାଉଛି, ମାନେ ଫ୍ରେଶ୍ ମିଳୁନି, ସବୁ ଝଡ଼ି ଯାଉଛି। ସେଥିପାଇଁ ମୁଁ କହିଲି ନାଇଁ, ଆମେ ଗୋଟେ ଗଛ ଲଗେଇଦେବା, ନିହାତି 6-7 ମାସ ପରେ ଆରାମସେ ହେଇଯିବ। ଆଉ ବେଶୀ ନହେଲେ ବି 4-5 ଡେମ୍ଫା ଭାଜିକି ମୁଁ ଆରାମସେ ଦେଇଦେବି। ତାପରେ ଦେଖନ୍ତୁ, ଆମେ ଆସିଲା ବେଳେ ଏଠି ରାବଣ ପୋଡ଼ି ହେବା ପାଇଁ ମାନେ ରାବଣର ଗଣ୍ଡି ମୁଣ୍ଡ ସବୁ ଅଲଗା ଅଲଗା ପଡ଼ିଯାଇଛି। ଏଠି ତାଙ୍କ ମାନେ ବଡ଼ିଟା ଅଛି, ବାକି ଗୋଡ଼ ଆଗରୁ ନେଇକି ଆସୁଛନ୍ତି ଦେଖନ୍ତୁ। ଆଉ ମୁଣ୍ଡଟା ଆପଣମାନେ ଦେଖିପାରୁଥିବେ ସେପଟରେ ମାନେ ଟିକେ ସାଇଡ଼୍ ହେଇକି ଅଛି। ଆଉ ଦଶହରା ପାଇଁ ଦେଖିପାରୁଥିବେ ଆମର ଏଠି ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ମାନେ ସମସ୍ତେ ବତକମ ବୋଲିକି କୁହନ୍ତି। ଫୁଲରେ ସଜେଇକି ତାକୁ ଏମିତି ରଖିକି ସେମାନେ ନାଚନ୍ତି। ଆମର ଯେମିତି ଦଶହରା ପାଖରୁ ଆମର କୁମାର ପୂର୍ଣ୍ଣିମା ଯାଏଁ ଫୁଲ ଥାପନ୍ତି, ଆଉ ଆଙ୍କର ସେମିତି ମାନେ ନବରାତ୍ରି ପ୍ରଥମ ଦିନରୁ ଏମିତି ଛୋଟ ଫୁଲ ଥାପିକି ପୋଖରୀରେ ଭସେଇ ଦିଅନ୍ତି। ଆଉ ତାପରେ ଦଶହରା ଦିନ, ଅଷ୍ଟମୀ ଦିନ ଭଲସେ କରନ୍ତି ଆଉ ଦଶହରା ଦିନ ବି ଭଲସେ କରନ୍ତି। ଆଉ ଯେଉଁମାନେ କେତେ ଏନ୍ଜୟ କରୁଛନ୍ତି ଆପଣମାନେ ଜାଣିପାରୁଥିବେ। ଆମ ଗାଁରେ ବି ପର୍ବ ଆମେ ଏମିତି ମନଉନଥିବା। ଆମ ଗାଁରେ ଖାଇବା ପିଇବା ସବୁ ଏକାଠି, ସବୁ କାମରେ ଏମିତି। କିନ୍ତୁ ଇଏ ଯେଉଁ ପର୍ବଟା ଆଙ୍କ ଆଡ଼େ ଅଛି, ଯେଉଁଟାକି ଆମ ଆଡ଼େ ନାହିଁ। ଆଉ ସବୁ ଲେଡ଼ିସ୍ ଆପଣମାନେ ଦେଖିପାରୁଥିବେ ନୂଆ କପଡ଼ା ପିନ୍ଧିକି ଏମିତି ଡ୍ୟାନ୍ସ କରୁଛନ୍ତି, ଆଉ ଯେଉଁଟା ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଏଇଟା ଆମ ଘର ପାଖରେ ହିଁ ହେଉଛି, ଆଉ ଘର ପାଖ ପୋଖରୀରେ ଏମାନେ ସବୁ ନେଇକି ଭସଉଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଏମିତି ତାଙ୍କର ପ୍ରୋଗ୍ରାମ୍ ହୁଏ, ବହୁତ ଭଲ ଲାଗେ ଦେଖିବା ପାଇଁ। ମୁଁ ଯେତେବେଳେ ପ୍ରଥମେ ଦରଗାରେ ଥିଲି, ଏସବୁ ଜିନିଷ ସେଠି ଦେଖିବାକୁ ମିଳୁନଥିଲା। ଏଠିକି ଆସିଲା ପରେ ସବୁ ଦେଖିବାକୁ ମିଳୁଛି, କାହିଁକିନା ଏଠି ମାତାଙ୍କ ମନ୍ଦିରଟା ପାଖରେ ଅଛି, ଯେଉଁଟାକି ଆମ ଛାତ ଉପରକୁ ଦେଖାଯାଉଛି। ଆଉ ଦରଗାରେ ଟିକେ ଦୂର ବାଟ ଥିଲା, ସେଥିପାଇଁ ଆମେ ଯାଉନଥିଲୁ। ଏମିତି ତ 1 କିଲୋମିଟର ହେବ ସେଠିକି ମାନେ ଥିଲା। ଆଉ ତାପରେ ଦେଖନ୍ତୁ, ଏଠି ପୁରା ମଜାମସ୍ତି ହେଉଛି। ଆମ ଘରେ ତ ମାନେ ପଶି ହେଉନି ଯେମିତି, ମୁଁ ଭିଡ଼ିଓ ବି ଏଡ଼ିଟିଂ କରିପାରୁନଥିଲି, ଏତେ ମାଇକ୍ ବଜୁଥିଲା, ଲାଇଟ୍ ଫାଇଟ୍ ଗୁଡ଼ା ସବୁ ଦିଆହେଇଥିଲା। ଆଉ ଏଇ ପୋଖରୀ କଥା କହୁଥିଲି, ଦେଖନ୍ତୁ।
ଆଉ ଏଇଟା ମୁଁ ମୋ କିଚେନ୍ ବାଲକୋନିରୁ ଭିଡ଼ିଓଟା କରିଥିଲି, କାହିଁକିନା ରହି ହୁଏନା, ଗୋଟେ ଜିନିଷ କ୍ଲିଅର୍ ବି ଆସୁନଥିଲା, ସେଥିପାଇଁ ମୁଁ ଭଲସେ କରିନଥିଲି। ଫିର୍ ବି ଟିକେ ଦେଖନ୍ତୁ, ଝାପ୍ସା କରିଛି। କେତେ ଏଠି ଭିଡ଼ ଲାଗିଛି, ମାନେ କଳସ ଯେଉଁ ବୁଡ଼େଇବା ପାଇଁ। ଏଇଟା କଳସ ତ ନୁହେଁ ତ, ଫୁଲରେ ସେଇଟା ମାନେ ସେମାନେ ସଜେଇଛନ୍ତି। ଆଉ ତାପରେ ଦେଖନ୍ତୁ, ସବୁ କାମ ସରିଲା ପରେ ଏଠି ମାଆଙ୍କ ଭସାଣି ନେଉଛନ୍ତି ଆଉ ବାପ ପୁଅ ଯାଇକି ତଳେ। ଟାଇମ୍ ଆସିକି 10ଟା 10:30 ପାଖାପାଖି ହେଇଗଲାଣି। ମୋ ପୁଅ ଘରକୁ ଆସିଲା ବେଳକୁ ଖାଲି କାନ୍ଦୁଛି, କାହିଁକିନା ଏଠି ବହୁତ ସାରା ମାନେ ଦେବୀ ମା ବସିଥିଲେ। ଗୋଟେ ଗୋଟେ କରିକି ସମସ୍ତେ ନେଉଛନ୍ତି। ଆଉ 2 ଦିନ ଦଶହରା ଥିଲା କିଛି, କାଲି ଆମର ଶନିବାର ଦିନ ଯାଇଥିଲା, ଆଉ ବାକି ଯେଉଁ ଆମର ରବିବାର ଦିନ ବି କିଛି ରହିଲା ହେଇ ଯିବା ପାଇଁ। ଆଉ ରାବଣ ପୋଡ଼ି ହେଉଛି ଦେଖନ୍ତୁ। ମୋ ପୁଅ ତାର ରାବଣ ଦେଖିକି ଆସିଲା ପରେ ସବୁବେଳେ ଖାଲି କହି ହେଉଛି, "ମାମା ବୋଲ ନା ରାମନ ରାମନ", ଏମିତି ହେଉଛି ତାର। ଆଉ ଦେଖନ୍ତୁ, ସେ କେମିତି ତାର ଏଠି ବୁଲିକି ମେଳା ଦେଖୁଛି। ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ଆଜି ଭଲ ଜାଗାରେ ଅଛି, ଯେଉଁଟାକି ମୋ ପୁଅ ଟିକେ ବୁଲିକି ଦେଖିପାରୁଛି, ସେଇଟା ବଡ଼ କଥା। ଆଉ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଦେବୀ ମା ନେଇକି ଯାଉଛନ୍ତି। ଆଉ ଆମର ଯେମିତି ଗାଁରେ ବର ଗଲାବେଳେ ଯେମିତି ଡେକୋରେସନ୍ କରନ୍ତି, ସେମିତି ଟାଇପ୍ର ହେଇଛି। ଆଉ ରାବଣର ଯେତେବେଳେ ବାଣ ଲଗେଇକି ଫୁଟିଲା, ମୋ ପୁଅ ପୁରା କାନ୍ଦିକି କହୁଛି, "ଏବେ ଘରକୁ ପଳେଇ ଚାଲ", କାହିଁକିନା ସନ୍ଧ୍ୟାବେଳୁ ବୁଲୁଛି, ସେ ଆସୁନଥିଲା। ଯେତେବେଳେ ରାବଣ ପୋଡ଼ା ଦେଖିଲା, କହୁଛି, "ଏବେ ଘରକୁ ପଳେଇ ଚାଲ, ଆଉ ରହିବା ନା।" ଆଜି ବହୁତ ବୁଲାବୁଲି ହେଲାଣି ଆଉ ଆମେ ସମସ୍ତେ ବହୁତ ଥକି ପଡ଼ିଲୁଣି। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, bye bye, love you all.